ଏମିତି ବସିଛି। ସେଠୁ ପୁଅ କହିଲା, ମାରିକିନା କହିଲା, ହେଉଛି ତୋ ମୁହଁ ଚାହିଁଲେ ଅଶୁଭ ହେଉଛି, ତୁ ଆସିକିନା କ'ଣ ଏଇଠି ଆଗରେ ବସିଯାଉଛୁ? ଏଇଆ କହିକି ଗୋଟେ ଠିଆ ଗୋଇଠା ପକେଇଲା। ଏମିତି ଧରି ପକେଇଲି, ଧରି ପକେଇ ଏମିତି ଦେଖିଲି ରକ୍ତ ବାହାରିଲା। ସେଇଠୁ କହିଲା, କ'ଣ ଦେଖୁଛୁ, କ'ଣ ବାହାରିଛି? କିଛି ବାହାରିନି। ଆଉ ଗୋଟେ ଠିଆ ଗୋଇଠା ପକେଇଲା, ଚେୟାର ଭାଙ୍ଗିଗଲା, ମୁଁ ପଡ଼ିଗଲି। ତାପରେ ମୁଁ ଆଉ ଗୋଟେ କ'ଣ ଆଣିବା ପାଇଁ ଯାଉଛି, ମୋତେ ମାଇଲା, ମାରିକିନା ସେ ବିଡ଼ି ଟାଣୁଥିଲା, ସିଗାରେଟ୍, ପୁଅ ମାଇଲା, ମାରିକିନା ସେ ନିଆଁ ମୋ ମୁହଁରେ ଦେଇଦେଲା, ପୁଟୁକା କରିଦେଲା। ଏଇଠି ଏଗାଲ କି ଏଗାଲ କହିପାରିବିନି, ଏଇଠି ଏଇଠି। ମୁଁ ସେଇଠୁ ଶପଥ କଲି ଯେ ତା ହାତରୁ ମୁଁ ନିଆଁ ପାଇବିନି। ମୋ ବଡ଼ ଝିଅକୁ କହିଛି, ମୁଁ ଯେତେବେଳେ ମରିଯିବି ମୋ ନାତିକି କହିବ ମୋ ମୁହଁରେ ଦବ ନିଆଁ ଦବ, କିନ୍ତୁ ସେ ପୁଅ ହାତ ନିଆଁ ପାଇଲେ, ନିଆଁ ଦେଲେ ମୁଁ ସ୍ୱର୍ଗରେ ନାତିରେ ରହିପାରିବିନି, ନାତି ହେବିନି। ସେଥିରେ ବୋଉ ଯଦି ଚୁଲି ନିପି ଦେଇକିନା ହେଉଛି ବାହାର ଝାଡ଼ିଦେବି, ଚୁଲି ନିପିଦେବି, ପିଣ୍ଡା ଝାଡ଼ିଦେବି, ଚା ନେଇକି ଆସିଲାକୁ ବୋଉ ତାର କ'ଣ କରିବ, କଂସା କରି ଆଣିକି ଥୋଇ ଦେଇଥିବ। ବାଧ୍ୟ ହେଇକି ପୁଅ ଥିବ, ମୁଁ ବାସନ କୁସନ ମାଜିବି, ମୁଁ ସବୁ କାମ। ପୁଅ କିଛି ପୁଅ କହିବ କରୁ ଭଲ। ସେ ବଡ଼ ପଟି କରି କାନ୍ଦେ, ଧନ ଏମିତି କ'ଣ କାନ୍ଦୁଛୁ, ସମସ୍ତେ ଦୌଡ଼ି ଆସିବେ, ଡରିଯିବେ ତୋ କାନ୍ଦଣାକୁ ଦେଖିକିନା। ମୁଁ ଭାବିଥିଲି, କହିଲି ମୋ ସ୍ୱାମୀ ମରିଗଲା ପରେ ମୋ ପୁଅ ମୋତେ ଟିକେ ଭଲରେ ରଖିବ, ସୁଖରେ ମୋ ଦିନ କାଟିଯିବ, କିନ୍ତୁ ତା ପାଇଁ ହେଲାନି। ବହୁତ ଆଶା ରଖିଥିଲି, ଜାଣିନଥିଲି ସେ ମୋର ଏତେ। ଆଜିକାଲି ଯୁଗରେ ମା ପୁଅ ଜନ୍ମ କରିବା ଭଲ ନୁହଁ, ବରଂ ଚାରିଟା ଝିଅ ଜନ୍ମ କରିବ, ତାଙ୍କ କତିରେ ତୁମ ଦିନଟା ଭଲରେ କଟିଯିବ। ସେ ଝିଅ କତିକି ଯାଇଥିଲେ, ମୋ ସାଙ୍ଗରେ କଜିଆ ନଗେଇଲେ, ପାଟି ମୁଣ୍ଡ କଲେ, ମାଇଲେ, ମାରିକିନା ହେଉଛି କଟୁରୀ ଧରିଥିଲେ, ହେଉଛି ମୋ ଦିଅର ଶୋଇଥିଲେ, ସିଏ ଆସିକି ଛଡ଼େଇଲା ସମୟରେ କଟୁରୀ ଏଇଠି ବାଜିଗଲା। ଆସିବେ ଯେଉଁଦିନ ସେଦିନ ହେଉଛି ପୁରା ନିଶାରେ ଟୁଲଟୁଲେଇକି ଆସିବେ, ଖାଲି ପଚାରିଦେବେ ହେଉଛି କ'ଣ ରାନ୍ଧିଛୁ, କ'ଣ କରୁଛୁ? ହଁ, ମୁଁ କହିବି ହଁ ମୁଁ ରାନ୍ଧିଛି। ଆଉ ତୁ ତୋର ଖା, ତୋର ଆଉ କିଏ ଅଛି ତାକୁ ଦେବୁ ଖାଇବାକୁ। ଏହା କହିକିନା ଦେ ମାରି ପିଟିକିନା ଭାତ ତରକାରୀ ସବୁ ଫୋପାଡ଼ି ଫୋପାଡ଼ି ଦେଇ ପଳାନ୍ତି। ବାପା ସବୁବେଳେ କାନ୍ଦନ୍ତି। ବାପା ମୋ ସକାଶେ, ମୋ ବାପାକୁ ହାର୍ଟ ଚୋକ୍ ହେଇଗଲା, ମରିଗଲେ।
ଗୋଟେ ଝିଅଟିଏ ଯେତେବେଳେ ଜନ୍ମ ହେଇଥାଏ, ତା ଘରେ ସେ ଅନେକ ଗେହ୍ଲାରେ ବଢ଼ିଥାଏ। ତା ବାପା ମା ତାର ସବୁ ଅଳି ଅଝଟ ସହିକି ତାକୁ ଅନେକ ଗେହ୍ଲାରେ ବଡ଼ କରିଥାନ୍ତି। କିନ୍ତୁ ଯେତେବେଳେ ସେଇ ଝିଅ ବାହା ହେଇକି ଶାଶୁଘରକୁ ଆସେ, ତା ସ୍ୱାମୀର ଆଶାରେ ସେ ଶାଶୁଘରକୁ ଆସିଥାଏ, ସେ ଘରକୁ ନିଜର କରିବା ଆଶାରେ। କିନ୍ତୁ ଯଦି ସେଇ ସ୍ୱାମୀ ପାଖରୁ ହିଁ ସେ ମାଡ଼ ଖାଇବା ଆରମ୍ଭ ହେଇଯିବ, ସ୍ୱାମୀ ପାଖରୁ ଯଦି ହିଁ ସେ ଅସମ୍ମାନ ହେବ, ଶେଷ ଆଶା ରହିଥାଏ ପୁଅଟିଏ। କାରଣ ମାଆମାନେ ଅନେକ ପୂଜା, ଅନେକ ବ୍ରତ କରିକି ପୁଅକୁ ପାଇଥାନ୍ତି। ପୁଅଙ୍କ ପାଇଁ ମାଆମାନଙ୍କ ମନରେ ଅନେକ ଆଶା ଆଉ ଅନେକ ସ୍ୱପ୍ନ ଭରିକି ରହିଥାଏ। କିନ୍ତୁ ଶେଷରେ ସେଇ ପୁଅ ଗୋଟେ ଶେଷ ଆଶା ଯାହା ମାଆର ଥାଏ, ସେ ପୁଅ ହିଁ ଯେତେବେଳେ ପୁଣି ସେ ମାଡ଼କୁ, ବାପାଙ୍କର ମାଡ଼କୁ ଗ୍ରହଣ କରିକି ମାଆକୁ ମାଡ଼ ମାରିବା ଆରମ୍ଭ କରିଦେବ, ତାପରେ ସେ ମାଆଟି କ'ଣ କରିବ? ଅନେକ ମନରେ ଅନେକ ଅକୁହା କଥା, ଅକୁହା ବୋଝକୁ ସାଉଁଟି ଧରିକି ଗୁମୁରି ଗୁମୁରି ଘର ଭିତରେ ବସି କାନ୍ଦିଥାଏ। କାହାକୁ କହିପାରେନି ନା କାହା ସହିତ ସେ କଥାକୁ ସେୟାର କରିପାରେନି। ସେଇ ଅକୁହା କଥାକୁ ନେଇକି ଆମେ ଆଜି ଆପଣଙ୍କ ପାଖକୁ ଆସିଛୁ। ଜଣେ ମାଆଙ୍କର ଅକୁହା କଥା, ଅକୁହା ଦୁଃଖ, ଅକୁହା କାନ୍ଦକୁ ନେଇକି ଜୀବନରେ ଅନେକ କାନ୍ଦିଛନ୍ତି। ସେଇ ଅକୁହା ଜିନିଷକୁ ଆମେ ଆପଣଙ୍କ ସାମ୍ନାରେ ଆଜି ରଖିବା ପାଇଁ ଚାହୁଁଛୁ। ବାହାଘର ପୂର୍ବରୁ ଯେତେବେଳେ ଆପଣ ଛୋଟ ଥିଲେ, ବାପ ଘରେ ରହୁଥିଲେ, ସେ ସମୟ କେମିତି ଥିଲା ଆପଣଙ୍କର?
ବହୁତ ଆନନ୍ଦରେ ଥିଲି। ମୋ ବାପା ମାଆର ତିନି ଭାଇ, ମୁଁ ଏକୁଟିଆ। ବାପା କେବେ ମୋତେ ହାତ ଟିପ ଦେଇନଥିଲେ। ଭାଇ ଥରକୁ ଦୁଇଥର ମାରିଥିଲେ, କିନ୍ତୁ ମା ମାରନ୍ତି, ମା ମାରନ୍ତିନି, ଗାଳି ଦିଅନ୍ତି। ଆଉ ବହୁତ ଗେହ୍ଲାରେ ବଢ଼ିଥିଲି, ମାନେ ସାତ ଭାଇର ଗେହ୍ଲା ଯେମିତି ତୋ ପାଇଁ ମୁଁ ସେମିତି ଗେହ୍ଲାରେ ବଢ଼ିଥିଲି। ଏଠିକି ଆଇଲି, ପୁଅ କତିରେ ବି ଭଲରେ ଅଛି। ମୋ ସ୍ୱାମୀ କତିରେ ସେତେ ଭଲରେ ନଥିଲି। 4 ମାସଠୁ ମାଡ଼ ଖାଇ ଆସୁଛି, ବାହାଘର 4 ମାସ। ବାପା ମାଆକୁ ସମସ୍ତଙ୍କୁ ଜଣେଇଥିଲି, ଯାଇକି ବି ବର୍ଷ ବର୍ଷ 6 ମାସ 7 ମାସ ସେଠି ରୁହେ ଛୁଆଙ୍କୁ ନେଇକିନା। ଯିବ ଯାଇକିନା ହେଉଛି ବାପା ମାଆକୁ ଗୋଡ଼ ତଳେ ପଡ଼େ, ମୋ ମାଆ ବାପାଙ୍କ କତିରେ ଗୋଡ଼ ତଳେ ପଡ଼ିକିନା ଫେର ନେଇକି ଆସିବ, ମୁଁ ମାରିବିନି, ଆଉ କିଛି କହିବିନି, ଆଉ ତମ ଝିଅକୁ ଛାଡ଼। ଫେର ନେଇ ଆସିବେ, ନେଇ ଆସିକିନା ଫେର 8 ଦିନ ଯାଇନଥିବ ଫେର ମାରିବେ। ଏଇଭଳିଆ ସବୁବେଳେ କରନ୍ତି। ଆଉ ଆଜ୍ଞା, ମୋ ବାପା ମୋତେ କୋଟି ଆଦର। ମୋ ବାପା ମୋତେ ଗେହ୍ଲାରେ ବଢ଼େଇଛନ୍ତି। ମୋ ବାପାଙ୍କର ମୁଁ ଜୀବନ। ମୁଁ ଜାଣିନି, ବାପା ଦେଇଦେଲେ, ଆଉ ମୁଁ କ'ଣ କରିବି? ବାପାଙ୍କ ଜାଣିଥିଲେ ହେଉଛି ଏମିତି ହେବ ବୋଲିକା ମୋ ଭାଗ୍ୟରେ ଥିବ। ବାପା ମା' ହେଉଛି କର୍ମ ଜନ୍ମ ଦେଇଛନ୍ତି, କର୍ମ କେବେ ଦେଇନାହାନ୍ତି। ମୋ କର୍ମରେ ଯାହା ଥିଲା, ମୋ ଭାଗ୍ୟରେ ଯାହା ଥିଲା।
କହିଥିଲେ ଯେ ସ୍ୱାମୀ ଏମିତି ମାରୁଛନ୍ତି କି ଏମିତି ସମସ୍ୟା ହେଉଛି?
ବାପାକୁ କହିଥିଲି, ବାପା କହିଲେ ଯେ ହେଉଛି ତାକୁ ଆମେ ଥାନାରେ ପୁରେଇବା, ମାନେ ଜେଲ୍ ଥାନାକୁ କେସ୍ ଦେଇକିନା ହେଉଛି ତା ଥାନାରେ ପୁରେଇବା। ମା' କହିଲେ ଯେ, କହିଲେ ହେଉଛି ଫେର ତ ହେଉଛି ତୁମେ ଥାନାରେ ଯାଇକି ଥାନାରେ ପୁରେଇବ, ପୋଲିସରେ ଖବର ଦେବ, ତାକୁ ଥାନାରେ ପୁରେଇବ, ଫେର ହେଉଛି ଫେର ତ ଝିଅ ଯିବ ନା ଯିବନି, ତୁମେ କେତେ ଦିନ ରଖିବ? ରଖି ରଖି 5 ବର୍ଷ ରଖିବ କି 10 ବର୍ଷ ରଖିବ? କି ଝିଅ ଏକୁଟିଆ ହେଇଛି, ତାକୁ 5-10 ବର୍ଷ ରଖିବ? ତାର ତ 2 3ଟା ପିଲା ହେଲାଣି, ତାକୁ କେମିତି ରଖିବ? କାହିଁ ଥାନାରେ ଇଏ କରିବ? ମା' ବୁଝେଇଲେ। ବାପା ସବୁବେଳେ କାନ୍ଦନ୍ତି। ବାପା ମୋ ସକାଶେ ମୋ ବାପାକୁ ହାର୍ଟ ଚୋକ୍ ହେଇଗଲା, ମରିଗଲେ। ଏଇ ମୁଁ ମାଡ଼ ଗାଳି ଖାଇଲି, ସବୁବେଳେ କାନ୍ଦିଲି। ବାପା ସବୁବେଳେ ସବୁ ଶୁଣନ୍ତି। ହେଉଛି ସେଠୁ ଆମ କଟକରୁ ଯାଆନ୍ତି ଯାଜପୁର ସମସ୍ତେ। ମୋ ସାଇଡ଼ରେ ହେଉଛି ମୋର ଗୋଟେ ଖୁଡ଼ି ଶାଶୁ ଅଛି, ତାଙ୍କ ଘର ବି ସେଇ କଟକରେ। ସେ ସବୁ ଦେଖନ୍ତି, ସେ ଯାଇକି କୁହନ୍ତି। ବାପା ସବୁବେଳେ କାନ୍ଦି କାନ୍ଦି ତାଙ୍କୁ ହାର୍ଟ ଚୋକ୍ ହେଇଗଲା, ବାପା ମରିଗଲେ। ବାପାଙ୍କୁ ବେଶୀ ବୟସ ହେଇନଥିଲା। କଷ୍ଟ ନ ସହିପାରି ହାର୍ଟ ଚୋକ୍ ହେଇ ମୋତେ ବି ଖୋଜିକିନା ମୋ ବାପା ମରିଛନ୍ତି ଡାକି ଡାକିକି। ବାପା ଆଉ କିଛି ବହୁତ କିଏ ଏବେ ବି ଭାବେ ଘରେ ଥିଲା, ମୁଁ ବି ମନେ ମନେ ଭାବେ ବାପା ଏବେ ମୋ ମା 4 ବର୍ଷ ହେଲା, ମୋ ମା 3 ବର୍ଷ ଚାଲିଲା, ମୋ ମା ମଲା। ମୁଁ ସେଇ କଥା ଭାବୁଛି, ମୋ ବାପା ମୋତେ ଏତେ ଗେହ୍ଲା କରିଥିଲେ, ଏତେ ଗେହ୍ଲାରେ ବଢ଼େଇଥିଲେ, ମୋତେ ନେଇଯାଆନ୍ତେ ଭଲ ହୁଅନ୍ତା। ଆଉ କିଛି କହିପାରୁନି।
ଯେତେବେଳେ ଆପଣଙ୍କ ସ୍ୱାମୀ ମାରନ୍ତି, କାହିଁକି ମା ମାରନ୍ତି?
ମୁଁ କହିପାରୁନି। ସିଏ ମୁଁ ଜାଣିଥିଲି, ମୁଁ ଜାଣିବାରେ ହେଉଛି ସିଏ ହେଉଛି ମୋ ବଡ଼ ଯାଆ କହୁଥିଲେ ସେ କାଳେ ଗୋଟେ ଝିଅକୁ ଭଲ ପାଉଥିଲେ। ମୁଁ ଯିବାରେ ବି ହେଉଛି ସେ ଝିଅ କତିକି ଯାଆନ୍ତି। ମୁଁ ଆଉ କିଛି କହିପାରୁନି। ସେ ଝିଅ ସବୁ ଯାହା କହିଥିଲେ। ତାପରେ ମୋତେ ବି କାଳୀ ପୂଜା ଟାଇମ୍ରେ ସେ ଝିଅ ଆସିଥିଲା ତାଙ୍କ ଘରକୁ, ସେ ଯାଇଥିଲେ, ମୋତେ କଟୁରୀରେ ବି ହାଣି ଦେଇଥିଲେ। ଏଇଠି ସ୍ୱାମୀ ସେଠି ହାଣିଥିଲେ, ଏଠି ହାଣି ଦେଇଥିଲେ। ସେ ଝିଅ କତିକି ଯାଇଥିଲେ, ମୋ ସାଙ୍ଗରେ କଜିଆ ନଗେଇଲେ, ପାଟି ମୁଣ୍ଡ କଲେ, ମାଇଲେ, ମାରିକିନା ହେଉଛି କଟୁରୀ ଧରିଥିଲେ। ହେଉଛି ମୋ ଦିଅର ଶୋଇଥିଲେ, ସିଏ ଆସିକି ଛଡ଼େଇଲା ସମୟରେ କଟୁରୀ ଏଇଠି ବାଜିଗଲା। ମୋ ଝିଅ 9 ବର୍ଷ ପରେ ବଡ଼ ଝିଅ ଜନ୍ମ ହେଲା। ବଡ଼ ଝିଅ 3 ବର୍ଷ ଯେତେବେଳେ ହେଲା, ପୁଅ ହେଲା। ପୁଅକୁ 4 ବର୍ଷ ଯେତେବେଳେ ହେଇଥିଲା, ମଝିଆଣି ଝିଅ।
ମା କୁହନ୍ତି ଯେ ଯେତେବେଳେ ଗୋଟେ ବଡ଼ ସମୟର ବ୍ୟବଧାନ ପରେ ପିଲାଟି ଆସେ, ସେ ଯେଉଁ ସମୟଟା ଥାଏ ବହୁତ କଷ୍ଟଦାୟକ ଥାଏ ଗୋଟେ ନାରୀ ପାଇଁ। ତ ଆପଣ ସେ ଯେଉଁ 9 ବର୍ଷର ସମୟ କେମିତି ବିତେଇଥିଲେ?
ମାଡ଼ ଗାଳିରେ ବିତେଇଥିଲି। ପଳାଇ ବାପ ଘରକୁ। ନଣନ୍ଦ ଯା କେହି ମୋତେ ଦେଖିପାରନ୍ତିନି। ଖାଲି ମୋ ଶ୍ୱଶୁର ଶାଶୁ ଟିକେ ଭଲ। ଶ୍ୱଶୁର ମୋତେ ବହୁତ ଭଲ ପାଆନ୍ତି, ବାପ ରକମ ସେ କରିଥାନ୍ତି, ଆଉ ଝିଅ ରକମ ଶ୍ୱଶୁର କରିଥାନ୍ତି। ଯା ଭଲ ନୁହଁ କି ନଣନ୍ଦ ମାନେ କେହି ଭଲ। ସେ ଅନ୍ୟ ଝିଅକୁ ରଖିଥିଲେ, ଭଲ ପାଇଥିଲେ, ମନା କରୁଥିଲେ ବାହା ହେବା ପାଇଁ। ଖାଲି କହେ ମୋ ଯା ସେକା, ବଡ଼ ଯା ସେକାଶେ, ମୋ ଶାଶୁ ସେକାଶେ ଆମର ବାହାଘର ହେଲା। ମୋ ଶ୍ୱଶୁର ମୋ ମାଆଙ୍କୁ ହେଉଛି ଶପଥ କରେଇଦେଲେ। ଆଉ ଏଇ 9 ବର୍ଷ ପରେ ହେଉଛି ସିଏ ସବୁବେଳେ ମଦ ପାଣି ଭଲ ମନ୍ଦ ସବୁବେଳେ ଖାଇଲେ। ଆଉ କ'ଣ ତ ସିଆଡ଼େ କିଛି ଦିନ ରହିଲେ ସେ ଝିଅ ଘରେ, ଏମିତି। ଆଉ ନା ଆସିବେ ଯେଉଁଦିନ ସେଦିନ ହେଉଛି ପୁରା ନିଶାରେ ଟୁଲଟୁଲ ହେଇକି ଆସିବେ। ଖାଲି ପଚାରିଦେବେ ହେଉଛି କ'ଣ ରାନ୍ଧିଛୁ, କ'ଣ କରୁଛୁ? ହଁ, ମୁଁ କହିବି ହଁ ମୁଁ ରାନ୍ଧିଛି। ଆଉ ତୁ ତୋର ଖା, ତୋର ଆଉ କିଏ ଅଛି ତାକୁ ଦେବୁ ଖାଇବାକୁ। ଏହା କହିକିନା ଦେ ମାରି ପିଟିକିନା ଭାତ ତରକାରୀ ସବୁ ଫୋକାଡ଼ି ଫୋକାଡ଼ି ଦେଇ ପଳାନ୍ତି।
ମା, ସ୍ୱାମୀ ତ ମାଡ଼ ମାରନ୍ତି, କେବେ ଆପଣ ଆଇନର ସାହାରା ନେବା ପାଇଁ ଚେଷ୍ଟା କରିଛନ୍ତି?
ମୁଁ ଆଇନ ଉପରେ ନେଇକି ଯିବି କେମିତି? ମୋର ତ ହେଉଛି ଶାଶୁ ଶ୍ୱଶୁର ଯାଆ ଦେଢ଼ଶୁର ମୋ ପାଖରେ ରହିଲେ। ମୁଁ କେମିତି ହେଉଛି, ମୁଁ ବି ହେଉଛି ମୋ ମାଆ ଭାବିଥିଲେ ହେଉଛି ମହିଳା ସମିତିରେ ଦେବେ ବୋଲିକା, ବାପା ବି କହିଲେ ହେଉଛି ଦେବା ପାଇଁ। ଫେରେ ମୋ ମାଆ ବାପା, ମାଆ କହିଲା ନା, ଫେରେ ତ ମୋ ଝିଅ ସେଇଠିକି ଯିବ, ଆଉ କ'ଣ ଝିଅକୁ ସବୁଦିନ ହେଉଛି ବେକରେ ବାନ୍ଧିକି ଆମେ ରଖିବୁ କି? ଆଜି ଭାଇ ବାହା ହେଇନାହିଁ, କାଲି ସକାଳେ ଭାଇ ବାହା ହେବ। ସିଏ ହେଉଛି ଭାଇ ସିନା ହେଉଛି ଭଉଣୀ ବୋଲିକା ଆଦର କରିନେବେ, ଆଉ ବଡ଼ ଭାଉଜ ହେଉଛି କେବେ ଆଦର କରିବ କି? ଯେ ସେ ବର୍ଷେ କି 6 ମାସ ମୋତେ ଇଏ କରିବେ, ତାପରେ ଏଇଆ ଭାବିକିନା ମା ବାପା ଏଇଆ କଲେ, ବୁଝିଲେ। ଆଉ
ପୁଅ କାହିଁକି ମାରନ୍ତି?
ପୁଅ ବୋଉ ବୁଦ୍ଧିରେ ମାରେ, ମଦ ଗଞ୍ଜେଇ ଟାଣେ। ବହୁତ ଥର ମାଡ଼ ଖାଇଲିଣି, ବହୁତ ଥର ମାଡ଼ ଖାଇଲିଣି। ଥରେ ରାତି 1 ବେଳେ ମାରିଥିଲା, ସାନ ଝିଅକୁ ମାଇଲା, ମୁଁ ଧଇଲି, ମୋତେ ମୋର ସବୁ କିଛି ଏଗୁଡ଼ା ସବୁ ଫଟେଇ ଫାଟେଇ ଦେଇଥିଲା, ହାତ ଫଟେଇ ଦେଇଥିଲା, ଏଗୁଡ଼ା ଫଟେଇ ଦେଇଥିଲା। କାଠ ଏଇ ଯେଉଁ କ'ଣ ଦିଅନ୍ତି ଆମର କବାଟ ଦିହରେ ଏମିତି ନାହିଁ, ଏମିତି ଦିଅନ୍ତି, ସେଇଆକୁ କାଢ଼ିକିନା ପିଟିଲା। ଆଉ ସେ ବୋଉ କ'ଣ ଶିଖେଇଦେଲା, ରାତିରେ ଆମେ ସବୁ ଶୋଇଛୁ ମା ଝିଅ, ସେଇଠୁ ବୋଉ ତାର କ'ଣ କହିଲା, ସେ ସେଇଠୁ ଏ ଘରୁ ଉଠିଯାଇ ସେ ଘରେ ଏମିତି ଘର ସେମିତି ଘର, ସେ ଘରେ ଆମେ ଶୋଇଛୁ, ଖରା ଭାଷା କରିକିନା ହେଉଛି ଗାଳି ଦେଇକିନା କବାଟ ପେଲି ଦେଇକିନା ସାନ ଝିଅକୁ ମାଇଲା। ସାନ ଝିଅକୁ ମାଇଲା ପରେ ମୁଁ ଦେଖେଇଲି ହାତ ମୋର ଏଗୁଡ଼ା ସବୁ ଫାଟି ଫୁଟିଗଲା, ହାତ ଫଟେଇ ଦେଲା ସିଏ। ତାପରେ ଗଲା, ତାପରେ ସାନ ଝିଅ ବାହା ସାରିଲା ପରେ ଦିନେ କ'ଣ କଲା, ମୁଁ ଏମିତି ବସିଛି, ସେଇଠୁ ପୁଅ କହିଲା ମାରିକିନା କହିଲା ହେଉଛି ତୋ ମୁହଁ ଚାହିଁଲେ ଅଶୁଭ ହେଉଛି, ତୁ ଆସିକିନା କ'ଣ ଏଇଠି ଆଗରେ ବସିଯାଉଛୁ, ଏଇଆ କହିକି ଗୋଟେ ଠିଆ ଗୋଇଠା ପକେଇଲା। ଠିଆ ଗୋଇଠା ପକେଇଲା ପରେ ସେଇଠୁ ତାପରେ ଆଉ ଦୁଇ ଚାରିଟା ଦୁଇ ଚାରି ପାର ସେ କାଠରେ ପିଟିଲା ପିଷ୍ଠୁ। ଆଉ ହେଉଛି କ'ଣ ତ ହେଉଛି ମୁଁ ଏପଟ ସେପଟ ହେଲି। ତାପରେ ମୁଁ ବସିଛି, ଗୋଟେ ଠିଆ ଗୋଇଠା ପକେଇଲା ମୁହଁକୁ ପକେଇଲା, ମୁଁ ଏଇଟା ଓଠଟା ଫାଟିଗଲା। ଏମିତି ଧରି ପକେଇଲି, ଧରି ପକେଇ ଏମିତି ଦେଖିଲି ରକ୍ତ ବାହାରିଲା। ସେଇଠୁ କହିଲା କ'ଣ ଦେଖୁଛୁ, କ'ଣ ବାହାରିଛି? କିଛି ବାହାରିନି। ଆଉ ଗୋଟେ ଠିଆ ଗୋଇଠା ପକେଇଲା, ଚେୟାର ଭାଙ୍ଗିଗଲା, ମୁଁ ପଡ଼ିଗଲି, ମୋ ଲୁଗା ମୋ ସାୟା ସବୁ ଚିରିଗଲା। ସେଠୁ ତାପରେ ମୁଁ ମୋର ସେଠୁ କ'ଣ କଲି ହେଉଛି ଟ୍ୟୁବୱେଲ୍ କତିକି ଗଲି। ଟ୍ୟୁବୱେଲ୍ କତି ମୁହଁ ଧୋଉଛି, କହୁଛି କ'ଣ ସେଠି କ'ଣ ଲୁଚିକି ପଳେଇବୁ ନା କ'ଣ? ସେଇଠୁ ଏଇଆ କହିକିନା ସେଇଠୁ ମୁଁ ମୋର ଟ୍ୟୁବୱେଲ୍ କତିରେ ମୁଁ ଛିଡ଼ା ହେଇଛି, ଫେର ମାଇଲା ଗାଲକୁ ସେ ପୁଅ ମାଇଲା, ଏପଟ ସେପଟ କରି ମାଇଲା, ଏଗୁଡ଼ା ସବୁ ଫୁଲି ଫାଲି ଗଲା। ବୋଉ କହିଲା ବାବୁ ଥାଉ ଥାଉ, ମାଆକୁ ଏତେ ମାରନା। ତାକୁ କ'ଣ କଲା ପେଲିଦେଲା। ସେ ନାତୁଣୀକି ଧରିଥିଲା, ଧରିଥିଲା ପରେ ସେଇଠୁ ମୋ ନାତୁଣୀ ସହ ସେ ବୋଉ ପଡ଼ିଗଲା। ପଡ଼ିଗଲା ପରେ ସେଇଠୁ ବାବୁ ଡାକିଲା, ବୋଉ ଡାକିଲା। ବୋଉ ହେଉଛି ତାମିଲ ଝିଅ। ବୋଉ ସେଇଠୁ ବୋଉକୁ ଉଠେଇକି ନେଇକି ଗଲା। ବୋଉକୁ ସେଇ ରାଗରେ ସେ ବୋଉକୁ ମାଇଲା। ମୁଁ କହିଲି ମୁଁ ଆଉ ଏଠି ରହିଲେ ଫେର ମାଡ଼ ଖାଇବି, ମୋର ସେଇ କାଦୁଅ ମାଦୁଅ ହେଇଛି, ଟ୍ୟୁବୱେଲ୍ କତିରେ ମାଇଲା ତ କାଦୁଅ ମାଦୁଅ ହେଇଛି। ମୁଁ ମୋର କ'ଣ କଲି, ସେଇ ଲୁଗାରେ ଚପଲଟା ପିନ୍ଧିଲି, ଚୁପ୍ତରେ ପଳେଇ ଆସିଲି। ପଳେଇ ଆସିକିନା ସିଧା ହେଉଛି ଗଲି ମଝିଆଣି ଝିଅ ଘରକୁ। ମଝିଆଣି ଝିଅ ଘରକୁ ଗଲି, ବଡ଼ ଝିଅ କତିକି ଫୋନ୍ କଲା, ଆଉ ଦିଦି ଆଉ ହେଉଛି ବୋଉ ମା ନାହାନ୍ତି, ମା କୁଆଡ଼େ ଯାଇଛି କ'ଣ କରୁଛି? କହିଲା ମୁଁ ଜାଣିନି, ମାଆକୁ ବାବୁ ମାଇଲେ ଆଉ ମା ତାଙ୍କର କୁଆଡ଼େ ଯାଇଛନ୍ତି। ସେଇଠୁ ଝିଅ, ବଡ଼ ଝିଅ ବେଶୀ ମୋତେ ଭଲ ପାଏ। ବଡ଼ ଝିଅ ଚାରିଆଡ଼େ ଫୋନ୍ କଲା, ସାନ ଝିଅ କତିକି, ମଝିଆ ଝିଅ କତିକି ଫୋନ୍ କଲା, ମାମୁଁ ଘରକୁ ଫୋନ୍ କଲା। ମୁଁ ଥିଲି କେଉଁଠି, ହେଉଛି ମୋ ଝିଅର ବଡ଼ ଝିଅର ମାଉସୀ ଶାଶୁ ଘରେ ଥିଲି। ସେଇଠୁ ତାର ଦିନ ମୁଁ ପଳେଇ ଆସିଲି ମଝିଆ ଝିଅ ଘରକୁ, ସେଇଠୁ ମୁଁ ଏଠିକି ଆଇଲି।
ଗୋଟେ ମା ଝିଅ ପରେ ପୁଅ ଆସିବା, ପୁଅକୁ 9 ବର୍ଷ ପରେ ଝିଅ ଜନ୍ମ ହେବା, ତାପରେ ପୁଅର ଆଶା, ଭାବିଥିଲେ କେବେ ପୁଅ ଏମିତି କରିବ ବୋଲି? କାହିଁକିନା
ମୁଁ କେବେ ଭାବିନଥିଲି ମା। ମୁଁ କହିଲି ମୋ ପୁଅ ବାପା ତା ବାପା ମରିଗଲା, ମୁଁ ବହୁତ ଗେହ୍ଲାରେ ବଢ଼େଇଥିଲି ସମସ୍ତଙ୍କୁ। ମୁଁ ସେ ଯେତେବେଳେ ଛୋଟଟିଏ ହେଇଥିଲା ସେ ବଡ଼ ପଟି କରି କାନ୍ଦେ, ଧନ ଏମିତି କ'ଣ କାନ୍ଦୁଛୁ, ସମସ୍ତେ ଦୌଡ଼ି ଆସିବେ, ଡରିଯିବେ ତୋ କାନ୍ଦଣାକୁ ଦେଖିକିନା। ମୁଁ ଭାବିଥିଲି କହିଲି ମୋ ସ୍ୱାମୀ ମରିଗଲା ପରେ ମୋ ପୁଅ ମୋତେ ଟିକେ ଭଲରେ ରଖିବ, ସୁଖରେ ମୋ ଦିନ କାଟିଯିବ, କିନ୍ତୁ ତା ପାଇଁ ହେଲାନି। ବହୁତ ଆଶା ରଖିଥିଲି, ଜାଣିନଥିଲି ସେ ମୋର ଏତେ। ଆଜିକାଲି ଯୁଗରେ ମା ପୁଅ ଜନ୍ମ କରିବା ଭଲ ନୁହଁ, ବରଂ ଚାରିଟା ଝିଅ ଜନ୍ମ କରିବ, ତାଙ୍କ କତିରେ ତୁମ ଦିନଟା ଭଲରେ କଟିଯିବ। ମୋର ଦରକାର ନାହିଁ, ମୁଁ ବଞ୍ଚିଥିଲି, ମୋତେ ଏମିତି ଦିନେ ମାଇଲା, ମୁଁ ଖାଇବାର ଆଣିବା ପାଇଁ ଯାଇଥିଲି ଜଣଙ୍କର ମାନେ ହେଉଛି ମଣ୍ଡପରେ ବାହାଘର ହେଉଥିଲା, ସେ ମୋତେ ଡାକିଲା, କହିଲା ହେଉଛି ଭାଉଜ ଆଉ ଆସ ଖାଇବାର। ସିଏ ଦିଅର କହିଲା ଆସ ଏଇଠି ଖାଇଦେବ। ମୁଁ କହିଲି ନା, ମୁଁ ଖାଇବିନି, ମୁଁ କେଉଁଠି ଖାଏ ନା ବାହାରେ। କହିଲା ଯଦି ନ ଖାଇବ ଆଉ ତୁମେ ନେଇଯାଅ। ମୁଁ ନେଇକି ଆସିଲି, ଦେଇଦେଲି। ତାପରେ ମୁଁ ଆଉ ଗୋଟେ କ'ଣ ଆଣିବା ପାଇଁ ଯାଉଛି, ମୋତେ ମାଇଲା ମାଇଲା, ମାରିକିନା ସେ ବିଡ଼ି ଟାଣୁଥିଲା, ସିଗାରେଟ୍, ପୁଅ ମାଇଲା, ମାରିକିନା ସେ ନିଆଁ ମୋ ମୁହଁରେ ଦେଇଦେଲା, ପୁଟୁକା କରିଦେଲା। ଏଇଠି ଏଗାଲ କି ଏଗାଲ କହିପାରିବିନି, ଏଇଠିକି ଏଇଠିକି। ମୁଁ ସେଇଠୁ ଶପଥ କଲି ଯେ ତା ହାତରୁ ମୁଁ ନିଆଁ ପାଇବିନି। ମୋ ବଡ଼ ଝିଅକୁ କହିଛି, ମୁଁ ଯେତେବେଳେ ମରିଯିବି ମୋ ନାତିକି କହିବ ମୋ ମୁହଁରେ ଦବ ନିଆଁ ଦେବ, କିନ୍ତୁ ସେ ପୁଅ ହାତ ନିଆଁ ପାଇଲେ, ନିଆଁ ଦେଲେ ମୁଁ ସ୍ୱର୍ଗରେ ନାତିରେ ରହିପାରିବିନି, ନାତି ହେବିନି। ସିଏ ମୋ ପୁଅ ନୁହଁ, ସେମିତିଆ ପୁଅ ମୋର ନୁହଁ, ଦରକାର ନାହିଁ। ମୋ ନାତି ମୋତେ ନିଆଁ ଦେବ। କିଏ ତା ସହିତ କଥା ହେବିନି, ସେ ବୋଉ ସାଙ୍ଗରେ ବି କଥା ହେବିନି। ଆଜ୍ଞା, ଏଇ ମାରିକିନା ଯେତେବେଳେ ହେଉଛି ମୁଁ ବଞ୍ଚିଥାନ୍ତା ମୋ ମୁହଁରେ ନିଆଁ ଦେଇଦେଲା। ସେ ପୁଅ ମୋର କି ପୁଅ? ସେ ପୁଅ ମୋର ତ ପୁଅ ନୁହଁ। ବଞ୍ଚିଥାନ୍ତା ମୋତେ ନିଆଁ ଦେଇଦେଲା, ଆଉ ମୋତେ ସୁଧ ହେବ କ'ଣ ଦରକାର? ମୋତେ ଆଉ ମୁଁ ମରିଗଲେ ନିଆଁ ଦେବା ଆଉ କାହିଁକି? ବଞ୍ଚିଥିଲି ତ ମୋତେ ଦେଇଦେଲା ନିଆଁ, ଚେଙ୍କା ଦେଇଦେଲା, ପୋଡ଼ିଦେଲା, ଆଉ କ'ଣ ଦରକାର? ମରିଗଲେ ମୋ ନାତି ଦେବ ମୋତେ ନିଆଁ, ସିଏ ଦେବ। ମୋ ସ୍ୱାମୀ ବି କହିଥିଲେ ଥରେ, ତାଙ୍କ କଥା ବି କେବେ ଅନଥା ହେଲାନି। ସିଏ ବି କହିଥିଲେ, କହିଲେ ଦେଖେ ଦିନେ ନା ଦିନେ ଇଏ ତୋତେ, ମୁଁ ତୁ କମ ଆକୁ ତୁ ତା ସକାଶେ ମୁଁ ମାଡ଼ ଖାଇଲି, ଆଉ ସେ ପୁଅ ସକାଶେ ଥରେ ମାଡ଼ ଖାଇଥିଲି। ଏଇ ଯେଉଁ ଘର ଛିଆ ହେଉଥିଲା, ମୋର ସବୁ ପକ୍କା ଘର, ଉପର ଚାଳ ଘର, ଘର ଛିଆ ହେଉଥିଲା, ସାଇକେଲଟା ଥିଲା, ସାଇକେଲ ଭିତରେ କ'ଣ କୁଟା ପଶିଗଲା, ତା ବାପା ତାକୁ ମାଇଲେ। ମୁଁ ତାକୁ ଯାଇକିନା ଇଏ କଲାକୁ ମୋତେ ମାଇଲେ, ଏଇଟା ଭାଙ୍ଗିଦେଲେ। ସେଇଠୁ ତାପରେ ହେଉଛି ସେ ପୁଅ ତାର କ'ଣ କଲା, କହିଲା ହେଉଛି ହଁ ତୁ ଗେଲା କରୁଥା, ସେଇ ପୁଅ ଦିନେ ନା ଦିନେ ତୋତେ ଇଏ କରିବ। ତାଙ୍କ କଥା ବି ସତ ହେଲା।
ମା, ଯେତେବେଳେ ଗୋଟେ ମାଆକୁ କଷ୍ଟ ହୁଏ, ମା ସବୁ ସହିଯାଏ, ସ୍ୱାମୀର ମାଡ଼ ବି ଶୁଏ, ପୁଅର ଅଳି ଅଝଟ ବି ସହେ, ଝିଅମାନଙ୍କର କଥା ବି ଶୁଏ।
ଅଳି ଅଝଟି ବହୁତ ଅଳି ଅଝଟି ମା ସହିଛି, ଅଳି ଅଝଟ ସହିଛି। ମୁଁ ପା କହୁଛି, ମୁଁ 17 ବର୍ଷ ହେଲା ମୋ ସ୍ୱାମୀ ମଲେନି। ମୁଁ ଏଡ଼ିକିଠୁ ଏତେ ବଡ଼ କଲି, ପିଠିରେ ପେଟରେ ଗୋଇଠା ଖାଇଲି, ପିଠିରେ ବି ଖାଇଲି, ଆଉ ସେ ପୁଅ ଜନ୍ମ କରି କିଛି ଲାଭ ନାହିଁ। ସେମିତିଆ ପୁଅ ମରିଯିବା ଭଲ। ଆହୁରି ଦି ଗଣ୍ଡେ ଝିଅ ଜନ୍ମ କରିବ, ସେ ମା ଦୁଃଖ ବୁଝିବ, କିନ୍ତୁ ପୁଅ ବୁଝିବନି। ପୁଅ ସ୍ତ୍ରୀ ବୁଦ୍ଧିରେ ଚାଲିଲା।
କେବେ ଚେଷ୍ଟା କରିଛନ୍ତି ତାଙ୍କୁ ପରିବର୍ତ୍ତନ କରିବା ପାଇଁ କି କ'ଣ?
ବହୁତ ବହୁତ ପରିବର୍ତ୍ତନ କରିବା ପାଇଁ ବହୁତ ଜାଗା ଯାଇଛି। ମୋ ଝିଅ ବି ଗୋଟେ ଜାଗାରେ ବୁଝିକି ତା ତକିଆ ଭିତରେ ଆଣିକିନା ରଖିଲା, ଇଏ ହେଲା। ସାନ ଝିଅ ଘରକୁ ଗଲି, ତା କତିରେ ତାର ସେଠି ଗୋଟେ ବୁଝିଲି, ସେଠି ବି ଇଏ କଲି, ସିଏ ବି ହେଲାନି। ମୋ ମାଉସୀ ଝିଅ ଭଉଣୀ ଘରକୁ ଯାଇଥିଲି, ସେଠି ଆଣିଲି, ସିଏ ମୋତେ ଥରକୁ ଦୁଇଥର ଆଣିକି ଇଏ କଲି, ଟିକେ ପରିବର୍ତ୍ତନ ହେଇଗଲା। ତାପରେ ହେଉଛି ଫେର ଏବେ ଯାଇଥିଲି, ଏଠିକି ଆସିବା ପୂର୍ବରୁ ମୁଁ ଯାଇଥିଲି, ସିଏ ଭାଇ କହିଲେ ଯେ, କହିଲେ ହେଉଛି ଆଉ ତାକୁ ଇଏ କରିପାରିବନି, ସେ ପୁରା ଆୟତ ବାହାରକୁ ପଳେଇଛି, ଆଉ ତାକୁ ଆୟତ କରିପାରିବନି।
ମାନେ କାହିଁକି ବାଛିଲେ ଯେ ଆସିକି ଏଠି ସେବାଶ୍ରମରେ ରହିକି ଆଶ୍ରୟ ନେବେ, ଘର ପରିବାର ଠାରୁ ଦୂରରେ ରହିକି, ପୁଅ ବୋହୂ ଠାରୁ ଦୂରରେ ରହିବା ପାଇଁ?
ମୁଁ ବି ବେଳରୁ ମୁଁ ଯେତେବେଳେ ମୋତେ ମାରିକିନା ଏଠି ଚେଙ୍କା ଦେଇଦେଲା, ସେବେ ମୋ ହାତ ଭାଙ୍ଗିଦେଲା। ବଡ଼ ଝିଅ ଘରକୁ ଯାଇଥିଲି, ବଡ଼ ଝିଅକୁ କହିଲି, ମୁଁ କହିଲି ମା ମୋତେ କେଉଁଠି କେଉଁ ଆଶ୍ରମରେ ମୋତେ ରଖିଦେ, ମୋତେ ଆଉ ସେଠିକି ବିଦା କରନା। ମୁଁ ବେଳରୁ ମୋ ଝିଅ ଆଗରେ କହିଥିଲି। ଏଇ ବହୁତ କଷ୍ଟ ହେବାରୁ ହାତ ଭାଙ୍ଗିଦେବାରୁ, ଗୋଟିଏ ହାତ ଦୁଇଥର, ବାପ ଥରେ ଭାଙ୍ଗିଲା, ପୁଅ ଥରେ ଭାଙ୍ଗିଲା, ଏ ହାତରେ କିଛି କାମ କରିପାରୁନି। ଯେତେବେଳେ କାମ କରିବି ଏଟା ବିନ୍ଧିବ, ଏଟା ବିନ୍ଧିବ। ସେଥିରେ ବୋଉ ଯଦି ଚୁଲି ନିପି ଦେଇକିନା ହେଉଛି ବାହାର ଝାଡ଼ିଦେବି, ଚୁଲି ନିପିଦେବି, ପିଣ୍ଡା ଝାଡ଼ିଦେବି, ଚା ନେଇକି ଆସିଲା ବେଳକୁ ବୋଉ ତାର କ'ଣ କରିବ, କଂସା କରି ଆଣିକି ଥୋଇ ଦେଇଥିବ। ବାଧ୍ୟ ହେଇକି ପୁଅ ଥିବ, ମୁଁ ବାସନ କୁସନ ମାଜିବି, ମୁଁ ସବୁ କାମ। ପୁଅ କିଛି ପୁଅ କହିବ କରୁ ଭଲ ନାଇଁ, ତାଙ୍କର ସେମିତି ନୁହଁ। ତାଙ୍କୁ ଜଣେ ଔଷଧ ମଳିକା କରି ମାରିଦେଲେ, ମାନେ ଗୁଣି କରିକି ମାରିଦେଲେ ମୋ ସ୍ୱାମୀକୁ। ସିଏ ଜଣେ ମୋର ଗୋଟେ ଭାଇ, ବାଣ କ'ଣ କୁହନ୍ତିନି ନା, ସେ ବାଣ ମାରିକିନା ମାରିଦେଲେ। ତାଙ୍କର ବୟସ ବି ହେଇନଥିଲା, 49 ବର୍ଷ ହେଇଥିଲା ତାଙ୍କୁ ମାରିଦେଲେ। ଛାତିରୁ ବ୍ଲଡ଼ ବାହାରିଲା, ଛାତି ଫାଟିକିନା ବ୍ଲଡ଼ ବାହାରିଲା ପାଟି ବାଟେ। ସିଏ କାରଣ ଥିଲା ସେ ଭାଇ ଦାଦା ପୁଅ ନିଜର ନୁହଁ, ସିଏ ଜଣଙ୍କ ବନ୍ଧୁ ଘରକୁ ଆସିଛି, ସେ ଦିଅର ହିସାବ ତାଙ୍କ ଘରକୁ ସିଏ ଆସିଛି। ସେ ନୂଆ ନୂଆ ବାହା ହେଇଥିଲା, ନୂଆ ନୂଆ ବାହା ହେଇଥିଲା। ସେ ମୋ ସ୍ୱାମୀ ଯିଏ ହେଉଛି ସିଏ ପରଙ୍ଗ ହେଉଛି, ସିଏ ଅନ୍ୟ ଝିଅମାନଙ୍କୁ ଦୃଷ୍ଟି ପକାଇବ, କିନ୍ତୁ ଭାଇ ମୋ ଭାଇ ଗଲେ ବି ସନ୍ଦେହ କରିବ। ଦାଦା ପୁଅ ସିଏ ଯାଇଛି, ସେ ଗଲା ପରେ ସେଠୁ ସେ ବନ୍ଧୁ ଘରକୁ ଯାଇଛି, ସିଏ ମୋର ଦିଅର ହେବ, ଯେଉଁ ବନ୍ଧୁ ଘରକୁ ଦାଦା ପୁଅ ଯାଉଛି। ସେ ନୂଆ ନୂଆ ବାହା ହେଇଛି, ଚେନ୍ ନାଇଛି, ମୁଦି ନାଇଛି। ସେଠୁ ନାନା ଘର କେଉଁଠି କହିକିନା ଚାଲ, ମୁଁ ଏମିତି ବସିଛି, ସେ ଆସିକି ବସିଗଲା। ବସିଗଲା ପରେ ସେ ଯାଇସାରିଲା ପରେ ରାତି 9:30 10ଟା ହେବ, ସିଏ ପୁଅକୁ ସେ ଭାଇକୁ ସେ ଦିଅର ଯିଏ ହେବ ସେ ତା ମଦ ଫଦ ପେଇଦେଲା। ସେ ପୁରା ନିଶାରେ ଟୁଲଟୁଲି ହେଇଗଲା। ମୁଁ ଗୋଟେ ମନ୍ଦିର ତିଆରି କରିଥିଲି ମୋ ଝିଅ ନାଁରେ, ମାନସିକ ଥିଲା, ଶିବ ମନ୍ଦିର, ଏମିତି ମୋ ଘରେ ଏମିତି ଶିବ ମନ୍ଦିର। ସେ ମନ୍ଦିରରେ ସେ ଶୋଇଛି। ସେ ଯାହା ଘରକୁ ବନ୍ଧୁ ଘରକୁ ଯାଇଛି, ସେ ବନ୍ଧୁ ତାର କ'ଣ କରୁଛି, ମୋତେ ମାଇଲା। ଇଏ କହିଲା ସେ ମୋ ସ୍ୱାମୀ ମୋତେ ମାଇଲେ, ମୋ ଛୁଆମାନଙ୍କୁ ମାଇଲେ, ବଡ଼ ଝିଅ, ମଝିଆ ଝିଅ, ପୁଅ ହେଉଛି ତାଙ୍କମାନଙ୍କୁ ମାଇଲେ। ସେ ଦୌଡ଼ିକି ପଳେଇଲେ, ଜୀବନ ବଞ୍ଚେଇଲେ, ଦୌଡ଼ିକି ପଳେଇଲେ। ଇଏ ମୋତେ ମାଇଲେ, ତାଙ୍କ ବାପା ମୋତେ ମାଇଲେ। ମାଇଲା ପରେ ସେଇଠୁ ଛୁଆମାନେ ଦୌଡ଼ି ପଳେଇଲେ। ମୋର ଏମିତି ମାଡ଼ ଖାଉଛି, ଏମିତି ଗଡ଼ରେଜ ଅଛି, ଗଡ଼ରେଜ କତିରେ ଏମିତି ମାଡ଼ ଖାଇ ମୁଁ ଏମିତି ବସିଛି। ସେଇଠୁ ଆମ ବଡ଼ ଝିଅ କହିଲା ହେଉଛି ପୁଅ ବେ ଚାଲ ଯିବା, ବୋଉକୁ ବାପା ମାରି ସାରିବେନି। ଏଠୁ ସେ ଆଇଲା ସମୟରେ ମୋ ଝିଅ ଦେଖିଛି ଯେ ହେଉଛି ସେ ଭାଇ ଦାଦା ପୁଅ ଭାଇଙ୍କର ଚେନ୍ ଛିଣ୍ଡେଇକି ଏମିତି ଦେଖୁଛି। ସେଇଠୁ ସେଇଆକୁ ଆସିକି ଆମ ତା ବାପା ଆଗରେ ଆମ ବଡ଼ ଝିଅ କହିଦେଲା। ବଡ଼ ଇଏ ତାଙ୍କର ଉଠି ତା ବାପା ଉଠି ଗଲା ବେଳକୁ ତା ହାତରୁ ମୁଦି କାଟୁଥିଲା। ସେଇ କେସ୍ ନେଇକିନା ହେଉଛି ସିଏ କହିଲା ତୁ ନେଇଛୁ, ତୁ ନେଇଛୁ, ସିଏ କହିଲେ। ସିଏ ସେଇଠୁ କ'ଣ ଗୁଣିଗାରେଡ଼ି କରିକିନା ତା 4-6 ମାସ ପରେ ତାକୁ ମାରିଦେଲେ। ଆଉ ହଁ, ବହୁତ ଦୁଃଖ ହେଇଥିଲା। ଆଉ ଦୁଃଖ, ସ୍ୱାମୀଟା ଚାଲିଗଲେ ଆଉ ଦୁଃଖ ହେବନି? ମାରୁଥିଲେ, ମାଇଲେ ବି, ମାରିଲେ ବି ଦୁଃଖ, ନ ମାରିଲେ ବି ଦୁଃଖ। କାହିଁକି ନା ହେଉଛି ମୁଁ ଅଳ୍ପ ବୟସରେ ବିଧବା ହେଇଗଲି, ତାପରେ ଛୁଆ ଚାରି ଚାରିଟା, ତାଙ୍କମାନଙ୍କୁ ନେଇ କେମିତି ଚଳିବି ସେଇଟା ଚିନ୍ତା କରିକିନା କାନ୍ଦିଲି, ଦୁଃଖ ପାଇଲି। ଆଉ ଜୀବନଟା ଭୁଲ ମୋର ତ ହେଉଛି, ମୋ ଭାଗ୍ୟ ତ ଛୋଟ, ମୁଁ ପୁଅ ଜନ୍ମ କରିବା ଭୁଲ। ଆଜିକାଲି କଳିଯୁଗ ମା, କଳିଯୁଗରେ ଆଜିକାଲି ଝିଅ ଜନ୍ମ କରିବା ଭଲ, ପୁଅ ଜନ୍ମ କରିବା ଭଲ ନୁହଁ। ବଡ଼ ଝିଅକୁ ହେଇଗଲାଣି, ମୁଁ ବଡ଼ ଝିଅ ତ ଏଇ ଏବେ 1.5 ମାସ ଖନ୍ତର ହେବ ଆସିଥିଲା। ତା ଆଗରୁ ମୋତେ ଫୋନ୍ କରିଥିଲା, ଆଉ ଫୋନ୍ ଫାନ୍ କରୁନାହାନ୍ତି। ସାନ ନନାଙ୍କ କତିରେ 9 ନମ୍ବର ମାନେ ରିଜେକ୍ଟ କଲେ, ପକାଇ ଦେଇଛନ୍ତି। ଯେଉଁ ଟାଇମ୍ରେ ଝିଅ କଥା ହେଉଥିଲା ମୋତେ, ମୋ ବଡ଼ ଝିଅକୁ ମୋ ଝିଅ କହୁଛି, ମୋ ପୁଅ କହୁଛି, ପୁଅ ନୁହଁ ସିଏ କହୁଛି ଆଉ ତୁ ବୋଉକୁ କେଉଁଠି ନେଇକି ରଖିଛୁ, ଆଣିକି ଛାଡ଼ିଦେ, ଆଉ ହେଉଛି ମୁଁ ତାକୁ ଆଉ କିଛି କହିବିନି, ଆଉ ମାରିବିନି, ଆଉ ତୁ କିନ୍ତୁ ତା କତିକି ଫୋନ୍ ଫାନ୍ କରିବୁନୁ। ମୋ ବଡ଼ ଝିଅ କହିଲା ମୁଁ ଏମିତି 4 ଦିନ କଥାବାର୍ତ୍ତା ମୋ ବୋଉ ସାଙ୍ଗେ, ମୋ ମାଆ ସାଙ୍ଗରେ କଥା କହିଲିନି, ତୁ ମୋ ମାଆକୁ ମାରିକିନା ତା ହାତ ଭାଙ୍ଗିଦେଲୁ, ତା ହାତ ଫଟେଇ ଦେଲୁ, ଆଉ ମୁଁ ସବୁଦିନ ପାଇଁ ମୋ ମାଆ ସାଙ୍ଗରେ ଯଦି କଥା ନ କହି ମୋ ମାଆକୁ ମାରି ସାରିଲା, ହଁ ଛାଡ଼ିଲି କଥା, ତା ମା ମୋ ମାଆ ହାତ ଭାଙ୍ଗିଦେଲୁ, ତା ହାତ ଫଟେଇ ଦେଲୁ, ଆଉ ଭାଙ୍ଗି ଭୁଙ୍ଗି ସାରିଲା ପରେ, ହାତ ଭାଙ୍ଗି ସାରିଲା ପରେ କହୁଛୁ ଆଉ କହୁଛୁ ଯେ ହେଉଛି ତୋ ବୋଉକୁ ଆସିକି ନେଇଯା। ଆଉ ତାପରେ ମୁଁ ଯେତେବେଳେ ମୋ ମାଆକୁ ତୋ କତିରେ ଆଣିକି ଛାଡ଼ିଦେବି, ମୋ ମାଆ ମରିସାରିଲା ପରେ ତୁ ଫେର କହିବୁ ତୋ ମାଆ ମରିଯାଇଛି, ତୋ ମାଆକୁ ଆସି ସଂସ୍କାର କରିଦେଇ ଚାଲିଯା। ଆଉ ମୋ ବଡ଼ ଝିଅ ଏଇଆ କହିଲା। ସବୁବେଳେ ମା, ମୁଁ ସବୁବେଳେ ଏମିତି ହାତ ଯୋଡ଼ିକି ବସିଥାଏ। ମୁଁ ସେଥିପାଇଁ ମୋର ବ୍ଲଡ଼ ପ୍ରେସର ବହୁତ ବଢ଼ିଗଲା, 225 ହେଇଗଲା। ଏଇ ସବୁବେଳେ ନାଲି ଟୋଲଟୋ ଆସିବ ତ ହେଉଛି ମାଡ଼ ଗାଳି ସବୁବେଳେ। ଆଉ
ଆଶାରେ ଅଛନ୍ତି କି ପୁଅ ଆସିବେ ଆପଣଙ୍କ ଏଠୁ
ମୁଁ ଆଶା ରଖିନି, ମୋ ବଡ଼ ଝିଅ ଆସିବ, ମୋ ବଡ଼ ଝିଅ ଜୋଇଁ, ମଝିଆ ଝିଅ ଜୋଇଁ, ସାନ ଝିଅ ଜୋଇଁ, ସେମାନେ ଆସିବେ। ବଡ଼ ପୁଅ ମୋର ଆଶା, ସେମିତିଆ ପୁଅ ମରିଗଲେ ମୋ ମନରେ ଆଖିରେ ଟିକେ ଲୁହ ଗଡ଼ିବନି, ଆଖିରେ ଟିକେ ଲୁହ ଗଡ଼ିବନି। ମରିଗଲେ ଅବିକା ଯେଠି ଶୁଣିବି ମୁଁ ଏଇଠି ସାଙ୍ଗେ ସାଙ୍ଗେ କହିକିନା ମୁଁ ସୁଧ ହେଇଯିବି। ସିଏ ମୋତେ ବରଂ ହେଉଛି ନିଆଁ ଲଗେଇଦେଲା, ମୁଁ ଏଇଠୁ ସୁଧ ହେଇଯିବି। ତା ପ୍ରତି ମୋର ଆଉ ଆଶା ନାହିଁ।
ମନ ଛାଡ଼ିଗଲା। ସବୁଠୁ ସବୁ ଖଞ୍ଜେଇଲି, ସିଏ ତ ହେଉଛି 5 ପଇସା ଦେବନି। ଖାଲି ଖାଲି ହେଉଛି ମୋର ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର। ଶନିବାର ବଡ଼ ଝିଅ ଶନି ମନ୍ଦିର ଯାଏ, ସେଥିପାଇଁ ଶନିବାର ମୁଁ ଆଇଁଷ ଖାଏନା। ଗୁରୁବାର ସୋମବାର ମୁଁ ଖାଏନା। ସେ ଝାଡ଼ା ପାଇଁ ମୁଁ ହେଉଛି ମଙ୍ଗଳବାର କରିଥିଲି। ମୁଁ ତ ହେଉଛି ସଉଦା ପତର ଭଲ, ଚାଉଳ ଫାଉଳ ଭଲ ମନ୍ଦ ମାଛ ମାଂସ ଯାହା ଦରକାର ସବୁ ମୁଁ ଖଞ୍ଜେଇଲି। ସେଥିରେ ଯଦି ମୁଁ ମାଡ଼ ଗାଳି ଖାଇଲି, ସେମିତିଆ ପୁଅ ଥାଇକି ଯା ନଥାଇକି ସେଇଆ। ମୁଁ ଯଦି ଚାହେଁ ମୁଁ ବଡ଼ ଝିଅ ଘରକୁ ଯିବି। ମୁଁ ହାତ ଯୋଡ଼ିକି ମୁଁ ପଳେଇବି। ମୋ ବଡ଼ ଝିଅ ଯେବେ ଆସିବ ନେବା ପାଇଁ, ମୁଁ ତାଙ୍କ କତିକି, ମୁଁ ବଡ଼ ଝିଅ ଯାଇ ଘରକୁ ପଳେଇବି, ପୁଅ କତିକି ଯିବିନି। ହଁ, ସେ ତ ସୁନା ମୁଣ୍ଡା। ମୋ ପୁଅ ଠାରୁ ସିଏ ସୁନା ମୁଣ୍ଡା। ଖାଇବା ପିଇବା ଭଲ ମନ୍ଦ ସବୁ ଆମକୁ ମୋତେ ଖଞ୍ଜେଇଲେ। ସିଏ ତ ମୋତେ ସେ ଓଲଟି ମୋ କତିରୁ ମୁଁ ଚା ନେଇକି ଆସିବି, ଅନେଇକି ବସିଥିବ, ଚା ଦେବି, ସେ ପିଇକି ଯିବ। ବାଙ୍ଗଲୋରରେ ରହିଲା, 10,000 ଟଙ୍କା ନେଇକି ଆଇଲା, ମୋତେ 10 ପଇସା ଓଲଟି ମୋ କତିରୁ ଚା ନେଇକି ପିଇବ। ମୁଁ ଚା ପିଉଛି ବୋଲି ମୋତେ 50 ଟଙ୍କା କେବେ ବି ଦେଇନି କି ବୋଉ ରଖିଥା, ତୁ ସକାଳେ ଚା ପିଉଛୁ, ଚା ପିଇବୁ। ସେମିତିଆ ପୁଅ ଥାଇକି ଯା ନଥାଇକି ସେଇଆ। ପୁଅ ବି ମରିଗଲାଣି, ବର୍ଷ 2 3 2 ମାସ ହେଇଗଲା। ନାତି ନାତୁଣୀ ସିଏ ତ ତାଙ୍କ ଅଧୀନରେ ରହିଲା। ସିଏ କ'ଣ ତା ବାପା ଯାହା କହିବ ସେ ସେଇଆ କରିବ। ମୁଁ ମୋ ଝିଅଟାକୁ ମୁଁ ଯେମିତି କହିବି ମୋ ଝିଅ ସେମିତି କରିବ। ସେମିତି ତା ବାପା ମା' ତାକୁ ଯାହା କହିବ ସେ ସେଇଆ କରିବ। ସେ ମୋତେ ମା ବୋଲିକା ମୋତେ କ'ଣ ଦେଖିଲାନି? ଏଡ଼ିକି ଟିକେ ନାକୁ ହେଇଥିଲା, 6 ମାସର ହେଇଥିଲା, 7-8 ମାସର ହେଇଥିଲା, ମୁଁ ଆଇଲିନି। ମୁଁ ଏଠିକି ଆଇଲିନି ବର୍ଷେ 2 ମାସ ହେଇଗଲା। ମୁଁ ମା ମୋ ଶାଶୁ 12 ବର୍ଷ ପଇଲା ହେଉଛି ପାରାଲିସରେ। ତାଙ୍କ ଘୁଅ ତାଙ୍କ ମୁତ ସବୁ କଲି, ଗାଧୁଆ ପାଧୁଆ ଲୁଗା ପିନ୍ଧିବା। ଶ୍ୱଶୁର ଥିଲେ, ଗାଧେଇ ଦେବି, ବୁଦେଇ ଦେବି, ମୁଣ୍ଡ କୁଣ୍ଡେଇ ଦେବି, ଲୁଗା ପିନ୍ଧେଇ ଦେବି, ଖାଇବାର ଦେବି। ତାପରେ ତାଙ୍କ ସେବା ମୁଁ କଲି, କିନ୍ତୁ ମୋ ସେବା କେହି କଲେନି। ମୋ ଶ୍ୱଶୁର ବି ସେମିତି ପଡ଼ିଲେ, ଏମିତି ଗୋଡ଼ ଟେକିଦେବେ, ଏମିତି ହଗିବେ, ଆସିକି ବେଡ଼୍ରେ ପଡ଼ିଥିଲେ। ଆଉ ଏମିତି ବେଡ଼୍ରେ ସେ ଏମିତି ଶୋଇଥିବେ, ଏମିତି ପିଚା ଘୁଷେଇ ଦେବେ, ହଗିବେ। ଶ୍ୱଶୁର ଶାଶୁ ସେବା କଲି, କିନ୍ତୁ ମୁଁ ମନରେ ଭାବିଥିଲି ମୁଁ ଗୋଟିଏ ପୁଅ ଜନ୍ମ କରିଛି, ମୋ ବୋଉ ଆସିଲେ ମୋତେ ମୋ ସେବା କରିବ, କିନ୍ତୁ ବୋଉ ନୁହଁ। ଏଠି ମୁଁ ଆସିଲି ଶନିବାର ଦିନ ଆସିଲି, ରବିବାର ଦିନ ପୁଅ ହେଉଛି ପରୀକ୍ଷା କଲେ, ମାନେ କ'ଣ ଇଏ କଲେ 225। ସାଙ୍ଗେ ସାଙ୍ଗେ ମୋତେ ମେଡ଼ିକାଲ ନେଇ, ମୋତେ ସେ ନେଇଥାନ୍ତା ମେଡ଼ିକାଲ। ବ୍ଲଡ଼ ଥରେ ପଇଲା ପା। ବଡ଼ ଝିଅ ସାଙ୍ଗରେ ଫୋନ୍ରେ କଥା କହୁଛି, ଚାଉଳ ବାଛୁଛି, ବଡ଼ ଚେୟାରରେ ବସି ଚାଉଳ ବାଛୁଛି, ସେଇଠୁ ବ୍ଲଡ଼ ପଇଲା। ଏମିତି ଛିଡ଼ା ହେଇଛି। ମୋ ଝିଅ, ବଡ଼ ଝିଅ କହିଲି, ମୁଁ କହିଲି ହେଉଛି ଆଉ ମାମା ଆଉ ତୁ ରଖ, ମୁଁ କଥା ହେଇପାରିବିନି, ମୋ ନାକରୁ କାହିଁ ବ୍ଲଡ଼ ପଡ଼ୁଛି। ଏମିତି ପୁଅ ଛିଡ଼ା ହେଇଥିଲା, ପଳେଇଲା। ସେଠୁ ସାନ ଝିଅ କହିଲା ହେଉଛି ଦେଇଲୋ ଦେଇ, ଆଉ ହେଉଛି ବୋଉ ନାକରୁ କ'ଣ ବ୍ଲଡ଼ ପଇଲାନି, ନା ଭାଇ କୁଆଡ଼େ ଗଲା? ନା ଭାଇ ଥିଲା ଥିଲା ପଳେଇଲା। ବୋଉ ବି ସେଠି ଛିଡ଼ା ହେଇଛି, ସେ କିଛି କହିଲାନି। ସେଇଠୁ କହିଲା ହଉ ବୋଉ ମୁଣ୍ଡରେ ପାଣି ଢାଳେ। ସାନ ଝିଅ ପାଣି ଢାଳିଲା, ବୋଉ ବି ଆଣିକି ଦେଲା ପାଣି, ପାଣି ଢାଳିଲା। ସେଇଠୁ ପଳେଇଲି ମେଡ଼ିକାଲ। ମେଡ଼ିକାଲ ସେ ପାଖରେ ଡାକ୍ତରଖାନା, ଛୋଟ ଛୁଆଙ୍କୁ ଇଏ କରେ, ତାଙ୍କ କତିକି ପଳେଇଲି। ସିଏ ଗୋଟେ କ'ଣ ଦେଲେ, ମୁଁ ପାଟିରେ ଏଇଠି ଜାକିଲି। ଜାକିଲା ପରେ ହେଉଛି ତା ଦେହରେ ମେଡ଼ିସିନ ବହୁତ ଲେଖିଲେ, 700 800 ଟଙ୍କାର। ମୁଁ ଏତେ ପଇସା ନଥିଲା, ମୁଁ 200 300 350 ଟଙ୍କାର ଔଷଧ ନେଇକି ଆଇଲି। ଫିପି ବଟିକା ଆଣିଲି, ଆଉ ଗୋଟେ ପାଣି ଔଷଧ ଆଣିଲି, ସେତିକି, ଆଉ କିଛି ନାହିଁ। ତାପରେ ସେ ଯେତେବେଳେ ସେ ଆସେ, ମୁଁ ଏମିତି ସେ କେମିତି ଖାଇବ, କେମିତି ଶୋଇବ, ଏମିତି ହାତ ଯୋଡ଼ିକି ବସିଥାଏ। ସେ ଖାଇ ପିଇକି ସେ ମୁଁ ତା ଆଗରୁ ଖାଇଦିଏ। ତା ଆଗରୁ ଖାଇଦିଏ, ନହେଲେ ଖୋଇଦେବନି, ଖୋଇଦେବନି। ଏମିତି ଖାଉଛୁ, ସେମିତି ଖାଉଛୁ, ତ ବୁନିଆଦରେ ଖାଇଥିଲୁ, ତୁ 14 ପଇସା ଖାଇଥିଲୁ, ଏମିତି ସବୁ ଭାଷା କହିବ। ମୁଁ ତା ଆଗରୁ ଖାଇଦିଏ। ରାତିରେ ବି ସେମିତି ଶୋଇବା ଆଗରୁ 7ଟା, 7:30 ସୁଦ୍ଧା ମୁଁ ଖାଇଦିଏ, କିନ୍ତୁ ଶୋଇପଡ଼େ, କିନ୍ତୁ ନିଦ ଲାଗେନି, ନିଦ ଲାଗେନି। ରାତି 11ଟା 11:30 ପର୍ଯ୍ୟନ୍ତ ସେ ମୋବାଇଲ ଖେଞ୍ଚୁଥିବ, ମୋବାଇଲ ୟାକୁ ଦେଖୁଥିବ, ତାକୁ ଦେଖୁଥିବ, ଅନଲାଇନରେ କ'ଣ ଦେଖୁଥିବ, କ'ଣ ଖେଳନ୍ତି, ପଇସା ଆସେ ସେଇଥିରେ ସେ ଇଏ କରେ। ସେ ଶୋଇସାରିଲେ, ଲାଇଟ୍ ଫାଇଟ୍ ନିଭେଇ ସାରିଲା ପରେ ମୁଁ ଯାଇକି ନିଶ୍ଚିନ୍ତରେ ଟିକେ ଶୁଏ।
ଫେରେ 11:30, 10:30, 11ଟା ବାଜିଯିବ କି 11:30 ହେଇଯିବ, ଶୋଇବି। ଫେରେ 4:30 ରାତିରେ ମୁଁ ଉଠେ, ଫୁଲ ଫୁଲ ଦୁଇଟା ତୋଳେ, ଦାଣ୍ଡ ଭାର ଖରେକେ, ଚୁଲି ଫୁଲି, ବାସନ କୁସନ, ଭଲ ମନ୍ଦ ଏସବୁ କାମ କରେ।
ଆପଣ ତ ଘରେ ସଂଘର୍ଷ ସହିତ ବିତିଗଲା। ଯେତେବେଳେ ଆପଣ ଆସିଲେ ଶ୍ରୀମନ୍ଦିର ସେବାଶ୍ରମ, ଆପଣ ଆସିଲେ, କେମିତି ଆସିଲେ ଆଉ ଏଠି ଜୀବନ କେମିତି ଚାଲିଛି ବର୍ତ୍ତମାନ ପରିସ୍ଥିତିରେ?
ଏଠି ମୋର ଗୋଟେ ସେ ଏଠିକି ଆସିଲି, ଏଇ ବଡ଼ ପୁଅଙ୍କ ସକାଶେ ଆଇଲି। ବଡ଼ ପୁଅ ମୋତେ ଯାଇଥିଲେ ଆଣିବା ପାଇଁ। ମଝିଆଣି ଝିଅ ଘରେ ଥିଲି, ବଡ଼ ପୁଅ ଯାଇଥିଲେ ଆଣିବା ପାଇଁ। ଆଉ ହେଉଛି ଆମର ସେଠି କ'ଣ ସେ ବବଲୁ ନା କ'ଣ, ବବଲୁ ବଡ଼ ପୁଅ ସାଙ୍ଗରେ କଥାବାର୍ତ୍ତା କଲେ, କଥାବାର୍ତ୍ତା କରିକିନା ବଡ଼ ପୁଅ ଯାଇଥିଲେ ଆଣିବା ପାଇଁ। କୁଆଖିଆ ଏଠି ବହୁତ ଭଲରେ ଅଛି। ବଡ଼ ପୁଅ ଭଲରେ ରଖିଛନ୍ତି, ଖାଇବା ପିଇବା ସକାଳେ, ଖରାବେଳେ, ରାତିରେ ବହୁତ ଭଲରେ ଅଛି। ମୋ ଝିଅ ଜୋଇଁଙ୍କ କଥା ମନେ ପଡ଼ୁଛି, କିନ୍ତୁ ପୁଅ ବୋହୂ କଥା ମନେ ପଡ଼ୁନି। ସବୁ ସୁବିଧା, ସବୁ ସୁବିଧା। ଆମେ ତ ଖାଇଲୁ ପିଇଲୁ, ବାସ୍ ସାବୁନ ଲଗେଇଲୁ, ତେଲ ଲଗେଇଲୁ, ଶାଢ଼ୀ ସାୟା ବ୍ଲାଉଜ ସବୁ ତ ଏଠି ମିଳିଲା। ଆଉ ସେଠି କ'ଣ? ମୋତେ ତ ଦିନକୁରୁ ଦିନେ ଖଣ୍ଡେ ଶାଢ଼ୀ କିଣିକି ଦେଇନି। ଏଠି ତ ଭଲ ଆଜାଦରେ ଖାଇ ପିଇକିନା ରହୁଛି।
ଘରକୁ ଯିବା ପାଇଁ ଚାହିଁବେ ନା ଏଇଠି ହିଁ ରହିବା ପାଇଁ ଚାହିଁବେ?
ଏଠି ରହିବି, ତାପରେ ବଡ଼ ଝିଅ ଘରକୁ ପଳେଇବି। ଏଇଟା ମୋର ସତ ସତ। ବଡ଼ ପୁଅଙ୍କୁ କହିଦେଇଛି, ବଡ଼ ପୁଅ ମୋତେ ମୋ ଝିଅ ନେଇଛି, ବଡ଼ ଝିଅ ଘରକୁ ଯିବି, ଆଉ କାହା ଘରକୁ ଯିବି? ସେମିତି ଖୁସିରେ ମଝିଆ ଝିଅ ସାନ ଝିଅ ଘରକୁ ବୁଲିବାକୁ ଯିବି।
ତ ସବୁଠୁ ବଡ଼ ଦୁଃଖ କ'ଣ ରହିଗଲା ଆପଣଙ୍କ ଜୀବନର?
ଆଉ କ'ଣ ବଡ଼ ଦୁଃଖ? ଦୁଃଖ କଥା ତ କହିଲି, ଆଉ କ'ଣ?
ଯୋଉଟାକି ଆପଣ ବସିକି ଭାବନ୍ତି ଏକାନ୍ତରେ ଯେ ଏଇ ଜିନିଷଟା ହେଇନଥିଲେ ଭଲ ହେଇଥାନ୍ତା ସବୁ କିଛି।
ସବୁଠୁ ବେଷ୍ଟ ପୁଅ ଜନ୍ମ ନ କରିଥିଲେ ଭଲ ହେଇଥାନ୍ତା। ଗୋଟିଏ ଝିଅକୁ, ତିନିଟା ଝିଅରୁ ଗୋଟେ ଝିଅକୁ ଘର ଜୁଆଇଁ କରି ରଖିଦେଇଥାନ୍ତି, ପୁଅ ଜନ୍ମ ହେଇନଥାନ୍ତା। ସିଏ ମୋର ସବୁ କରିଥାନ୍ତା।
ଯେମିତିକି ଆମେ କଥା ହେଉଥିଲେ ଜଣେ ମାଆଙ୍କ ସହିତ, ଯେମିତି କହିଲେ ନା, ମାଆମାନଙ୍କର ଆତ୍ମା କି ଇଚ୍ଛା ଏତେ ଜଲ୍ଦି ଛାଡ଼େନି ନିଜ ପିଲାମାନଙ୍କ ପାଖରୁ। ସେ ମା ବୋଧହୁଏ ସେତିକି ଅତିଷ୍ଠ ହେଇଯାଇଛନ୍ତି, ଯେଉଁଥିପାଇଁ କି ଆଜି ତାଙ୍କ ପାଟିରୁ ସେ କହୁଛନ୍ତି କି ପୁଅ ଜନ୍ମ କରି ଭୁଲ କରିଦେଲି। ତିନିଟା ଝିଅ ଜନ୍ମ କରିଥିଲେ ବୋଧେ ଭଲ ହେଇଥାନ୍ତା, କିନ୍ତୁ ପୁଅ ଜନ୍ମ କରିକି ଯାହା, ନ ଜନ୍ମ କରିକି ସେୟା। ଆଜି ଯେଉଁ ସେବାଶ୍ରମରେ ସେ ଅଛନ୍ତି, ଏଠି ଯେଉଁ ପୁଅ ତାଙ୍କୁ ରଖିଛି, ନିଜ ପୁଅ ପାଟିରୁ, ତାଙ୍କ ପାଟିରୁ ନିଜ ପୁଅ ପାଇଁ ଯେଉଁ କଥା ବାହାରୁଛି, ତାଠୁ ବହୁତ ହିଁ ଭଲ କଥା ଏଠି ଯିଏ ଶିବା ଭାଇ ଆଣିକି ରଖିଛନ୍ତି ସେବାଶ୍ରମରେ ତାଙ୍କୁ, ତାଙ୍କ ପାଇଁ ବାହାରୁଛି ମାଆଙ୍କ ପାଟିରୁ। ଗୋଟେ ହିଁ କଥା ଅନୁରୋଧ କରିବି ଆମ ଭିଡ଼ିଓ ମାଧ୍ୟମରେ ଯେ ସବୁକିଛି ରହିବ, ବାପା ମା କିନ୍ତୁ ରହିବେନି। କାହିଁକିନା ଆମେ ବଡ଼ ହେଇଛେ ତାଙ୍କ ପାଇଁ, ଆଜି ଯାହା ବି ଅଛେ, ବାହା ହେଇକି ସ୍ତ୍ରୀ ପିଲା ରଖିବା ମଧ୍ୟ ତାଙ୍କରି ହିଁ କରୁଣା ପାଇଁ। ତେବେ ସବୁକିଛି କରନ୍ତୁ, ବାପା ମା ଆଉ କିଛି ଚାହାନ୍ତିନି। ବୟସ ହେଇଗଲେ ଟିକେ ଅଳି ଅଝଟ କରନ୍ତି, କିଛି କଥା କୁହନ୍ତି, ବାସ୍ ସେତିକି ଆମକୁ ସହିବାକୁ ପଡ଼ିବ। କାରଣ ଆମ ସମୟରେ ସେ ଅନେକ ଅଳି ଅଝଟ ସହିଛନ୍ତି, ମାଡ଼ ଗାଳି ଅନେକ କିଛି ସହିଥାନ୍ତି ସମସ୍ତଙ୍କ ପାଖରୁ। ତ ବାସ୍ କିଛିଟା ସମୟ ତାଙ୍କୁ ଦେବେ, ନିଜ ବିଜି ସିଡ୍ୟୁଲରୁ କାଢ଼ି କିଛିଟା ସମୟ ତାଙ୍କୁ ଦିଅନ୍ତୁ, ଭଲ ଭଲ କଥା ଦୁଇଟା କୁହନ୍ତୁ। ତାପରେ ବାପା ମାଆଙ୍କର ସେବା ଭଗବାନଙ୍କ ସେବା ଠାରୁ ବହୁତ ବଡ଼ ରହିବ। ତ ଭଗବାନଙ୍କ ସେବାକୁ ଛାଡ଼ିକି ଟିକେ ବାପା ମାଆଙ୍କ ସେବା କରନ୍ତୁ, ଯେମିତିକି ବୃଦ୍ଧାଶ୍ରମ ସେବାଶ୍ରମରେ ବାପା ମା ଆସି ନ ରୁହନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।